ଆଜି ଆମ ସହିତ ଭୁବନେଶ୍ୱରର କଂଗ୍ରେସ ଭବନଠାରେ ଅଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ, ଟାଣୁଆ ନେତା। ଭୁବନେଶ୍ୱର ଅଞ୍ଚଳ ନୁହଁ, ସାରା ଓଡ଼ିଶାରେ ସୁର ଭାଇ ନାଁ କହିଲେ ସମସ୍ତେ ଜାଣିବେ। ଆପଣ ପ୍ରତିଦିନ ତାଙ୍କୁ ବିଭିନ୍ନ ଚ୍ୟାନେଲ୍ ଜରିଆରେ, ୟୁଟ୍ୟୁବ୍ ମାଧ୍ୟମରେ ବିଭିନ୍ନ ସୁର ଭାଇଙ୍କର ସୁର ଭାଇ ଫ୍ୟାନ୍ କ୍ଲବ୍ ମଧ୍ୟ ଅଛି। ବିଭିନ୍ନ ଜାଗାରେ ଯେକୌଣସି ସ୍ଥାନରେ ସୁର ଭାଇ ଯେଉଁଠି ଯାହାହେଲେ ପହଞ୍ଚିଯାଆନ୍ତି, ସେଭଳିଆ ବ୍ୟକ୍ତି ଆମ ନିକଟରେ ପହଞ୍ଚନ୍ତି। ଆଜି ଆମେ ଯେଉଁ ଓଡ଼ିଶାରେ ଯେଉଁ ସମବାୟ ଦୁର୍ନୀତି ହୋଇଛି, ତାହା ଆଠଗଡ଼ ଅଞ୍ଚଳରେ କିଭଳି ସମବାୟ ଦୁର୍ନୀତି ହୋଇଛି, ସିଧାସଳଖ ଆମେ ତାଙ୍କ ସହିତ ଯିବା। ଭାଇ, କ'ଣ କହିବେ ଯେ ଆଠଗଡ଼ରେ ଯେଉଁ ସମବାୟ ଦୁର୍ନୀତି ହେଇଛି, ଆକୁ ନେଇକି ଆପଣ କ'ଣ ଦେଖୁଛନ୍ତି?
ଖାଲି ଆଠଗଡ଼ ନୁହଁ, ସାରା ଓଡ଼ିଶାରେ ସମବାୟ ଦୁର୍ନୀତି ହେଇଛି, ଭୟଙ୍କର ଭାବେ ହେଇଛି। ଯଦି ଆମେ ଦେଖିବା ଭାରତ ମାନଚିତ୍ରରେ ସମବାୟ ବିଭାଗ ଜରିଆରେ ହାଇଦ୍ରାବାଦ, ଏଲାହାବାଦ, ଲକ୍ଷ୍ନୌ, ପାଟନା ସବୁ ସମବାୟ ଜରିଆରେ ହୋଲସେଲ୍ ପନିପରିବା, ଚାଉଳ, ଚୁଡ଼ା, ଡାଲି, ତେଲ ଖୁବ୍ ସୁନ୍ଦର ଭାବେ ଡିଷ୍ଟ୍ରିବ୍ୟୁସନ୍ ହେଉଛି, ଲୋକମାନେ ପାଇପାରୁଛନ୍ତି। ଆମ ଓଡ଼ିଶାର ସମବାୟ ବିଭାଗ ପୁରା ଲୋପ ପାଇଯାଇଛି, ଦୁର୍ନୀତିରେ ବୁଡ଼ି ଯାଇଛି। ଖାଲି ଆଠଗଡ଼ ନୁହଁ, ସାରା ଓଡ଼ିଶା, ଭୁବନେଶ୍ୱର ଚାରିଆଡ଼େ ଦୁର୍ନୀତି ଗ୍ରାସି ଯାଇଛି ସମବାୟ ବିଭାଗ।
ଆଠଗଡ଼ ଗୋଟିଏ ସୋସାଇଟି ଯଦି କୋଟିଏ 10 ଲକ୍ଷ ଟଙ୍କା ଦୁର୍ନୀତି ହେଲା ଏବଂ ସମବାୟ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ, ତାକୁ ନେଇକି ଆପଣ କ'ଣ କହିବେ? ସମବାୟ ମନ୍ତ୍ରୀକୁ କ'ଣ ଦିଗ୍ଦର୍ଶନ ଦେବେ?
ମୁଖ୍ୟମନ୍ତ୍ରୀ ଜାଣିସାରିଲେଣି, ଓଡ଼ିଶାବାସୀ ଜାଣିସାରିଲେଣି ଯେ କେଉଁ ଭଳିଆ ଆଠଗଡ଼ ଅଞ୍ଚଳରେ ଦୁର୍ନୀତି ହେଇଛି। ମୁଖ୍ୟମନ୍ତ୍ରୀ ୟା ଭିତରେ ତର୍ଜମା କରୁଛନ୍ତି। ମୁଁ ଭାବୁଛି ଉପର ସ୍ତରରେ ଗୋଟେ କିଛି ବିରାଟ ଷ୍ଟେପ୍ ନିଆଯିବ ଏ ଦୁର୍ନୀତିକୁ ରୋକିବା ପାଇଁ।
ତେବେ ବିଧାୟକଙ୍କୁ କ'ଣ କହିବେ? ବିଧାୟକଙ୍କର ଏଥିରେ ଚେତା ପଶୁନି ଯେଉଁ ସମବାୟ ଦୁର୍ନୀତିକୁ ନେଇକି?
ସମସ୍ତଙ୍କର ଚେତା ପଶୁଛି, ବିଧାୟକଙ୍କର, କର୍ମୀଙ୍କର, ଚେୟାରମ୍ୟାନଙ୍କର, ମନ୍ତ୍ରୀଙ୍କର। ମୁଖ୍ୟମନ୍ତ୍ରୀଙ୍କର କେବଳ ଚେତା ପଶୁନି, ଆଉ ସମସ୍ତଙ୍କର ପଶି ସାରିଲାଣି। ମୁଖ୍ୟମନ୍ତ୍ରୀ ଜାଣି ବି ପାରୁନାହାନ୍ତି ସମବାୟ ବିଭାଗରେ ଦୁର୍ନୀତି ହେଇଛି। ତେଣୁକି ଏସବୁ ଜିନିଷ ଲୋକଲୋଚନକୁ ଆସିଲାଣି। ଏହାର ପ୍ରତିଫଳ ଆଲୋକରେ ପଡ଼ିବ, ପୁରା ଆଲୁଅ ହେଇଯିବ।
ଆଜି ବିଭୁତି ମିଶ୍ର ଯୋଗ ଦେଲେ କଂଗ୍ରେସରେ, କଂଗ୍ରେସ କେମିତି ରହିବ?
ବିଭୁତି ମିଶ୍ର ଯୋଗ ଦେଇଛନ୍ତି ସତେ, ଆଉ ଭଲ ହେଲା। ଆମର ଯେତେବେଳେ ଖାଲି ପଡ଼େ, ମେକଅପ୍ ହେଇଯାଏ। ବିଭୁତି ମିଶ୍ର ଜଣେ ଟାଣୁଆ କର୍ମୀ, ଆଠଗଡ଼ ଅଞ୍ଚଳରେ ବହୁତ ସୁନାମ ତାଙ୍କର ଅଛି, ବହୁତ କାମ ସେ କରିଛନ୍ତି ଜାନକୀବାବୁଙ୍କ ସମୟରେ, ଜୟନ୍ତୀ ଦେବୀଙ୍କ ସମୟରେ। ସେ ଆସି ମିଶିଗଲେ ଆହୁରି ବଢ଼ିଆ ହେଲା, କଂଗ୍ରେସ ସଂଗଠନ ସୁଦୃଢ଼ ହେବ, ବଢ଼ିଆ ହେବ।
ଜାନକୀବାବୁଙ୍କ ସହ ଅନେକ ବାର ଆଠଗଡ଼ ଯାଇଛନ୍ତି, ଜୟନ୍ତୀ ପଟ୍ଟନାୟକ ସହ ଅନେକ ବାର ଆଠଗଡ଼ ଯାଇଛନ୍ତି। ବିଭୁତି ମିଶ୍ର ଦେଖୁଛନ୍ତି, ଏହାଦ୍ୱାରା ଆପଣ ସଂଗଠନ କେମିତି ହେବ ଆଠଗଡ଼?
ନାଇଁ, ଆହୁରି ବଢ଼ିଆ ହେବ। ଆମ ସଂଗଠନ ଟିକେ ଦୁର୍ବଳ ଥିଲା, ସେଠି ଆସିଗଲା ପରେ ଓ ବିୟୁଟିଫୁଲ୍ ରେଡ଼ି।
ଶୁଣୁଥିଲେ ସୁର ଭାଇଙ୍କ କଥା, ଅତି ହସଖୁସି ମିଜାଜର ଲୋକ। ତେବେ ସେ ଯେ କହୁଛନ୍ତି ଯେ ବିଭୁତି ମିଶ୍ର ଆଠଗଡ଼ ଆସିବା ଦ୍ୱାରା ଖାଲି ଆଠଗଡ଼ ନୁହଁ, ସାରା ଓଡ଼ିଶାରେ ନିଶ୍ଚିତ ଭାବେ କଂଗ୍ରେସ ଦଳ ଆହୁରି ଆଗକୁ ବଢ଼ିବ। ଭୁବନେଶ୍ୱରରୁ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।